ସିବିଏସ୍ଇ ଅନସ୍କ୍ରିନ୍ ମାର୍କିଂ ପ୍ରସଙ୍ଗରେ ଗୋଳମାଳିଆ ସ୍ଥିତି ସୃଷ୍ଟି ପାଇଁ ଫେକ୍ ନ୍ୟୁଜ୍ ପ୍ରଚାର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସ୍ୱଚ୍ଛ ଉଦ୍ୟମ ଭଣ୍ଡୁର କରିବାକୁ ହୀନ ଚେଷ୍ଟା। ସୋସିଆଲ ମିଡିଆରେ ପୁଣି ରଚାଗଲା ମିଛ କାହାଣୀ। କେନ୍ଦ୍ରମନ୍ତ୍ରୀଙ୍କ ଆନ୍ତରିକ ଉଦ୍ୟମ ଉପରେ ପାଣି ପକାଇବାକୁ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀର ଷଡ଼ଯନ୍ତ୍ର। ଗୁଜବକାରୀ ଗୋଷ୍ଠୀର ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ, ନିଆଯିବ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲିଠାରୁ ଲୋକସେବା ଭବନରେ ଦୁଇଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଦେବେ ଯୋଗ। ନୂଆ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ହେବ ଆଲୋଚନା। ଉଚ୍ଚଶିକ୍ଷାର ବିକାଶ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଓଡ଼ିଶା ସମେତ 18 ରାଜ୍ୟରେ ଆଜିଠୁ ଆରମ୍ଭ ହେଲା SIR door to door survey। ମଇଦାନରେ 45,000ରୁ ଅଧିକ ବିଏଲ୍ଓ। ଭୋଟର ତାଲିକାକୁ ନେଇ କଂଗ୍ରେସ ବିଜେଡିର ଷଡ଼ଯନ୍ତ୍ର ଅଭିଯୋଗକୁ ବିଜେପିର କଡ଼ା ଜବାବ। ଜୁନ୍ 28 ଯାଏଁ ଚାଲିବ ପ୍ରକ୍ରିୟା। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଆୟୁଷ୍ମାନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ହସ୍ପିଟାଲରେ ଭର୍ତ୍ତି ହେବାର 3 ଦିନ ପୂର୍ବରୁ ସବୁ ପରୀକ୍ଷା ଏଣିକି ପ୍ୟାକେଜରେ ସାମିଲ। ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। ନିୟମ ଭାଙ୍ଗିଲେ ଘରୋଇ ହସ୍ପିଟାଲ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଜୁନ୍ 2ରୁ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ବିଭାଗର ହେବ ରିଭ୍ୟୁ। ମନ୍ତ୍ରୀମାନଙ୍କ 2 ବର୍ଷର କାର୍ଯ୍ୟକାଳ ଉପରେ ନଜର। ଜୁନ୍ 9 ଭିତରେ ସରିବ ସବୁ ବିଭାଗର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଫର୍ମାଟରେ ଦେବେ କେଉଁ ତଥ୍ୟ, ଅର୍ଗସ ହାତରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡର ଏକ୍ସକ୍ଲୁସିଭ ଫର୍ମାଟ। ତ୍ରିକୋଣୀୟ ପ୍ରେମ ପାଇଁ ଗଡ଼ିଲା ମୁଣ୍ଡ। ପ୍ରେମିକାକୁ ପାଇବାକୁ ସାଙ୍ଗ ସାଜିଲା ଶୈତାନ। ପ୍ରଥମେ ଥାର ଚଢ଼ାଇଲେ, ପରେ ହକି ଷ୍ଟିକ୍ରେ ପିଟି ପିଟି ମାରିଦେଲେ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ ରାତି ଅଧରେ ଘଟିଥିବା ଦୁର୍ଘଟଣା ଉପରୁ ଉଠିଲା ପରଦା। ଦୁର୍ଘଟଣା ନୁହେଁ, ଥାର ଚଢ଼ାଇ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଟିଏମସି ସାଧାରଣ ସମ୍ପାଦକ ତଥା ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଗୋଡ଼େଇ ପିଟିଲେ ଲୋକେ। ପୋଷ୍ଟ ପୋଲ୍ ହିଂସାର ଶିକାର କର୍ମୀଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ଅଣ୍ଡା, ପଥର ଏବଂ ଜୋତା ମାଡ଼ କଲେ ଲୋକେ। ସୁରକ୍ଷିତ ବାହାରିବାକୁ ପୋଲିସ ହେଲମେଟର ନେଲେ ସାହାରା। ମେଡିକାଲରେ ପୁତୁରାଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମମତା।